ଯାହାକି ତମେ କେବେ ବି ଖାଇନଥିବ ଆମ୍ବ।
ଏଇଟା ନାଲିଆ ଲଙ୍କା, ଏଇଟା ନାଲିଆ ଲଙ୍କା ବଢ଼ିଆ ହେଇଛି ତ।
ଏଇ ଧରି ପକେଇଛି। ଦେ।
ନାଲୁ। ତ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ବ୍ଲଗର ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଉ ଯେମିତିକି ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଭାଇ ତୁମେ ଡେଲି ବ୍ଲଗ୍ କର, ଡେଲି ବ୍ଲଗ୍ କର, ଡେଲି ବ୍ଲଗ୍ କର। ଆଉ ମୁଁ ବି ଭାବିଲି ଏଥର ଡେଲି ବ୍ଲଗ୍ କରିବି ଆଉ କେବେ ବି ବନ୍ଦ କରିବାନି। ଆମର ଏଥର ଡେଲି ବ୍ଲଗ୍ ହେବ ଆଉ ଆପଣମାନେ ଏଇ ଚ୍ୟାନେଲରେ ଡେଲି ବ୍ଲଗ୍ ଦେଖିପାରିବେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଭିଡ଼ିଓରେ ନୂଆ ହେଇଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ ମାନେ ସେଇଟା ହେଉଛି ଆମ ଘର। ଦେଖିପାରୁଥିବେ ଦୂରରୁ ଏମିତି କିଛି ଦେଖାଯାଉଛି। ଆମ ଘରଟା ଏମିତି କିଛି ଦୂରରୁ ଦେଖାଯାଉଛି। ଏ ଛାତରୁ ଠିଆ ହେଇଥିଲୁ, ଏ ଛାତରୁ ଆମ ଘରଟା ଏମିତି କିଛି ଭ୍ୟୁ ଅଛି। ଆଉ ଏଇଠି ଆମର ଗୋଟେ ଛୋଟ ଆମ୍ବ ଗଛଟେ ଅଛି, ଦେଖିପାରୁଥିବେ ଏଇଠି। ଆଉ ତଳ ଆଡ଼କୁ ବି ଯିବା। ଆଉ ଏଇଠି ମୋର ଦୁଇଟା ସାନ ଭଉଣୀ ଦୁଇଟା ଠିଆ ହେଇଛନ୍ତି, ଦେଖିପାରୁଥିବେ। ନାଲି, ଆମ୍ବ ଖାଇବ ନା ଆଜି? କାଇଁ ଆମ୍ବ, କାଇଁ ପାଚିଲା ଆମ୍ବ କାଇଁଟା ସେଇଠି ପଡ଼ିଛି?
ପାଚିଲା ଆମ୍ବଟି ସେଇଠି ପଡ଼ିଛି।
ହଁ ନା।
ହଁ।
ଆଉ ନଲି ଆମର ଆଜି କେତେ ସୁନ୍ଦର ଦେଖାଯାଉଛି।
ଆଉ ଯାହାକି ତମେ କେବେ ବି ଖାଇନଥିବ ଆମ୍ବ।
ଆଉ ଆମ ଛୁଆ କହିଲେଣି ତମେ କେବେ ବି ପୁରା ଆମ୍ବ ଖାଇନ। ଆଉ ଯେଉଁମାନେ ବି ଆମ୍ବ ଖାଇଥିବ କମେଣ୍ଟରେ ଜଣେଇଦେବ। ନହେଲେ ହେ ଲଙ୍କା ଗୁଡ଼ା ଟିକେ ଉଠେଇଦେନି, ଉଠେଇଦେ, ଆସ। ହାଏ, ସବୁ ପକେଇଦେଲା ରେ ସବୁ। ଏବେ ଖୁଣ୍ଟାଅ, ସମସ୍ତେ ଖୁଣ୍ଟ ଏଥର।
ଉଠା। ଏଗାର ମେଞ୍ଚେ କଣ?
ସେପଟରୁ ବି ଉଠେଇ ଆଣ ସବୁ। କାଇଁ ନାଲିଆ, କାଇଁ ନାଲିଆ, କାଇଁ ଲଙ୍କା ଦେଖେଇଲୁ ଟିକେ। ନାଲିଆ ଲଙ୍କାଟା କେଟା ଦେଖେଇଲୁ? କେଟା ନାଲିଆ ଲଙ୍କା? ଏଇଟା ନାଲିଆ ଲଙ୍କା ବଢ଼ିଆ ହେଇଛି ତ। ଆଉ ଏଗୁଡ଼ା ସବୁ ଉଠେଇ ଦିଅ, ଉଠେଇ ଦେଇକି ତଳକୁ ଯିବା। ଆଉ ଗାଇଜ୍, ଆପଣମାନେ ଜାଣିନଥିବେ ଆମର ଗୋଟେ ଗୋମାତାର କୁନି ମାନେ ଛୁଆଟା ଗୋଟେ ଜନ୍ମ କରିଛି। ଆଉ ସେଇଠିକି ମଧ୍ୟ ଆମେ ଯିବା ଏଇଠି ଲଙ୍କା ଗୁଡ଼ା ଉଠେଇ ସାରିଲା ପରେ। ଶୀଘ୍ର ଶୀଘ୍ର ଉଠେଇ ଦିଅ, ଯିବା ସେଠିକି। ଆଉ ଫାଇନାଲି ଆମର ଲଙ୍କା ଗୋଟେ ବା ସରିଯାଇଛି। ଏବେ ଲଙ୍କା ଗୁଡ଼ାକୁ ରଖିବା ପିଲାମାନେ।
ହଁ, ଦେଖିବା।
ଆଉ ତଳକୁ ଯିବା ନା?
ହଁ।
ତଳକୁ ଯିବା।
ହଁ।
ଆଉ ଚାଲ ଏବେ ଏଇ ଲଙ୍କା ଗୁଡ଼ା ଏଇଠି ସବୁ ରଖିଦେବା, କାହିଁକିନା ଆମର ଆଗରୁ ବି ମଧ୍ୟ ଲଙ୍କା ଢେର ଶୁଖା ହେଇକି ଏଇଠି ରଖା ହେଇଥିଲା। ଆଉ ଚାଲ ଏବେ ଟିକେ ତଳକୁ ଯିବା। ଆଉ ତଳପଟର କେମିତି କ'ଣ ଭ୍ୟୁ ଅଛି ଆଉ ଚାରିପଟେ ଆମ ଘର କେମିତି କ'ଣ ଦେଖାଯାଏ ତାହା ଆପଣମାନଙ୍କୁ ଦେଖେଇବା। ଫାଇନାଲି ଆମେ ତଳକୁ ଯିବା ଏବେ। ଆଉ ପୁଚୁ, ଗେଟ୍ଟା ଟିକେ ଦେଇଦେ। ଆଉ ଚାଲ ଏବେ ଟିକେ ଯିବା ଆମ ଗାଈ ପାଖକୁ। ଆମ ଗାଈର ତ ଗୋଟେ କୁନି ପିଲାଟା ଜନ୍ମ ହେଇଛି, ତା ପାଖକୁ ଯିବା। ଆଉ ଚାଲ ଏଇନା ଆମେ ଟିକେ ଯିବା ଆମ ଗାଈ ପାଖକୁ। ପଛରେ ଆସୁଛୁ ପୁଚୁ, ଚାଲ ଯିବା। ନହେଲେ ତତେ ଆମ ଗାଈ ପାଖରେ ଆଜି ଛାଡ଼ିଦେମି। ନା ନା, ଛାଡ଼ିଦେମି, କିଛି କରିବନି। ତା କଟି ବାଛୁରୀ ଦେଖିଛୁ ନା ଆଜି? ଆଉ ଚାଲନ୍ତୁ ଆଜିର ଦେଖିବା ଛୋଟିଆ ବାଛୁରୀଟା। ନା, କିଛି ହବନି। ଆଉ ସେ ତ ଡରରେ ଓହ୍ଲେଇ ପକେଇଲାଣି। ଆଉ ଏଇଟା ହେଉଛି ଆମ ଚାନ୍ଦୁ, ଦେଖିପାରୁଥିବେ ଏଇଟା ତାର ବାଛୁରୀଟା ସେପଟେ ଠିଆ ହେଇଛି। ଆ ଆ ଆ। ଆଉ ଦେଖିପାରୁଥିବେ ଆମ ଚାନ୍ଦୁ ଏଇଠି। ଆଉ ଚାନ୍ଦୁର ଛୋଟ ପିଲାଟା ଏଇଟା, ମାନେ ଛୋଟିଆ ବେଳେ କେତେ ଦୌଡ଼ୁଛୁ। ଏ ଚାନ୍ଦୁ, ଏ ଚାନ୍ଦୁ, ଚାନ୍ଦୁ ରେ, ଏଇଟା କାହା ଛୁଆ? ଏଇଟା କାହା ଛୁଆ ଚାନ୍ଦୁ? ସେଟା କାହା ଛୁଆ? ଆଉ ପୁଚୁ ଡାକିଲାଣି ସେପଟେ। ସିଏ ତ ପୁରା ବିନ୍ଧିବାକୁ ଗୁଡ଼ି ପକଉଛି।
ଧଳି ପକେଇଛି, ତାକୁ ଧଳି ପକେଇଛି। ବାଲି ପୋଛେଇଛି ନାକଲ।
ତା ନାକ ଟିକେ ସଫା କରିଦେଲୁ ପୁଚୁ।
ଆଲୋ ଆଲୋ, ନାକରେ ପୋଛି ଦେ, ବାଲି ହେଇଯାଇଛି। ସଫା ହେଇଗଲା, ଯା ବୁଲିବୁ ଯା।
ତାକୁ ଟିକେ ଧଇଲୁ।
ଏଇ ଧଳି ପକେଇଛି। ଦେ।
ଆଇଁ, ଭଲ ତ ଡେଉଁଛୁ। ସିଏ ତ ଛୋଟିଆ ବେଳେ କେତେ ମସ୍ତ ଡେଉଁଛୁ ନୁହେଁ କି? ଏବାର ତ ସିଏ ନା ତା ମା ପାଖରେ କ୍ଷୀର ଖାଇବାରେ ବ୍ୟସ୍ତ ଅଛି, ସିଏ ଆଉ କାହାରି କଥା ଶୁଣୁନି। ଏ ଚାନ୍ଦୁ, ଏ ଚାନ୍ଦୁ, ଘାସ ଖାଇବୁ କି? ଘାସ ଖାଇବୁ? ଏଇନା।
ନେ ଆ ଆ ଆ ଚାନ୍ଦୁ ନେ। ଇଏ ବୋଉଲୋ, ଇଏ ତ ବିନ୍ଧିବା ପାଇଁ ଗୁଡ଼ୁଛି। ଆ ଆ ଆ ଆ। ଏଇ ଦେଖନ୍ତୁ, ମା ଛୁଆ କେରକ ହଉଛନ୍ତି। ଆ ନାଲୁ, ସିଏ ନାଲୁକୁ ଇଏ ଚାନ୍ଦୁ, ମା ଚାନ୍ଦୁ ନାଲୁ। ଚାଲନ୍ତୁ, ଆମ ଚାନ୍ଦୁ ପାଖରେ ତ ଏତେ ସମୟ ବିତେଇଲୁ, ଏବେ ଟିକେ ଆମ ଘରଟା ମାନେ ଘର ପଛଟା ଆପଣମାନଙ୍କୁ ଦେଖେଇବି କେମିତିକା କ'ଣ ଆମ ଘର ପଛଆଡ଼େ। ଆଉ ଏମିତି କିଛି ମାନେ ଦୂରରୁ ଆମ ଘରଟା, ମାନେ ସେତେବେଳେ ଏଟା ମାଟିରେ ବନା ହେଇଥିଲା, ଏଟା ଦୁଇ ତାଲା ହିଁ। ଦେଖିପାରୁଥିବେ, ଏମିତି କିଛି ଦୂରରୁ ଦେଖାହେଉଛି। ଆମ ହାତରେ ଏଟା ନଲିକି ଆଜି ଗୁଳି କରିଦେମି ଏଇଟାରୁ। ନଲି, ତତେ ଆଜି ଗୁଳି କରିଦେମି ନା? ନଲି, ତତେ ଆଜି ଗୁଳି କରିଦେଉଛି।
ଏମିତି ହାତ
ପୁଚୁ ତାକୁ ଶିଖଉଛି କେରକ ବଞ୍ଚିବ ସିଏ, ତାକୁ ହାତ ଟେକିବା ପାଇଁ କହିଲାଣି। ନଲି, ଆଉ ତତେ ସୁଟ୍ କରିଦେମି। ନଲି ବାହି ଦଉଛୁ ବନ୍ଧୁକୁ। ହଉ ଧର। ହଉ ଚାଲ, ଏବେ ଟିକେ ଯିବା।
ଆଉ ମୁଁ ତୁମକୁ ଆଜି
ଆଉ ତାକୁ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର, ପୁରୁଣା ଘରଟା। ମାନେ ଏମିତି କିଛି ଅଛି, ମାନେ ଚାରିପଟରେ ପୁରା ଭାଙ୍ଗିକି ନାହିଁ ଅବସ୍ଥା। ହବ, ନୂଆ ଘର ହବ, ଦିନେ ନା ଦିନେ ଆମେ ବି ଘର କରିବା। ଏମିତି କିଛି ଅଛି। ଫାଇନାଲି ତ ମୁଁ ଆପଣଙ୍କୁ ଦେଖେଇଲି ଆମ ଘର ଚାରିପଟେ କେମିତି କ'ଣ ସବୁ ଅଛି। ଆଉ ଏବେ ଚାଲନ୍ତୁ ଯିବା ଆମ ଘର ଭିତରକୁ, ଆଉ ଘର ଭିତରେ ଆମର କେମିତି କ'ଣ ସବୁ ରହିଛି ତାହା ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଉଛି, ଦେଖିପାରୁଥିବେ, ଏମିତି କିଛି ଆମ ଘରଟା ଅଛି। ଆଉ ମାନେ ସେପଟ ବି ମାନେ ଗୋଟେ ରୋଷେଇ ହୁଏ, ଆଉ ଏପଟର ଆଉ ଏମିତି କିଛି ଅଛି। ଆଉ ମେନ୍ ହେଉଛି ଆମେ ଯେଉଁଠି ଶୁ, ଏଇଟା ହେଉଛି ଆମ ରୁମ୍ଟା। ଦେଖିପାରୁଥିବେ, ଏମିତି କିଛି ଅଛି।
ଆଉ ଏଇ ଲାଇଟ୍ଟା ଦେଖନ୍ତୁ, କେତେ ବଡ଼ ଲାଇଟ୍ଟା।
ଆଉ ଦେଖନ୍ତୁ, ଏଇଟା କେତେ ବଡ଼ ଲାଇଟ୍ଟା ଲାଗିଛି। ମାନେ ଏଠି ଗୋଟେ ଲାଇଟ୍, ଏଠି ଗୋଟେ ଲାଇଟ୍, ମାନେ ଦୁଇଟା ଲାଇଟ୍ ଲଗେଇ ଦେଇଛି ଏଇଠି। ଆଉ ଏଇଟା ହେଉଛି ଆମ ଠାକୁର ଘର। ଏଇଠି ମାନେ ଏଇଠି ଗୋଟେ ହିଁ ଘରରେ ଠାକୁର ରଖିଛୁ ଆମେ, ଏଇଠି ପୂଜା କରେ। ଦେଖିପାରୁଥିବେ, ଏମିତି କିଛି ରୁମ୍ଟା ଅଛି।
ହ୍ୟାଲୋ, ହାଇ ଦୋସ୍ତ ବନ୍ଧୁ, ଆପଣ କେମିତି ଅଛନ୍ତି?
ଆଉ ଆପଣମାନେ କେମିତି ଅଛନ୍ତି ଟିକେ
ଭଲ ଅଛନ୍ତି ତ? ଆପଣମାନେ ଭଲ ଅଛନ୍ତି ତ?
ସମସ୍ତେ ଟିକେ କମେଣ୍ଟରେ କହିଦେବେ ଆପଣ କେମିତି ଅଛନ୍ତି। ଆଉ ଏମିତି ତ କିଛି ଆମ ଘର ଅଛି। ଆଉ ଚାଲନ୍ତୁ, ସେପଟର ବି ଦେଖେଇବି କେମିତି କ'ଣ ଆମର ସବୁ ଅଛି। ଆଉ ଦେଖିପାରୁଥିବେ, ଏଇଠି ଗୋଟେ ମାନେ ସେପଟର ଆମର ଗୋଟେ ଆମ କିଚେନଟା ସେଇଟା। ଆଉ ସେଇଠି ମୋ କାକାଙ୍କ ଘର ଯେଉଁ କିଚେନଟା ସେଇଟା। ଆଉ ଏଇଟା ହେଉଛି ଆମର ଯେଉଁ କହୁନଥିଲି ମାଟି ଘର, ମାନେ ଦୁଇତାଲା କରାହେଇଥିଲା। ଏଟା ତା ଉପରକୁ ଯିବା ନାଗି ରାସ୍ତା ଅଛି ଏମିତି। ଆଉ ଚାଲନ୍ତୁ, ତା ଉପରକୁ ମଧ୍ୟ ସେଇଠି ଯିବା, ଦେଖେଇବି। ମାନେ ୟା ଭିତରକୁ ବି ମୁଁ ବହୁତ ଦିନ ହେଲା ଆସିନଥିଲି, ଆଉ ଆଜି ଆସିଲି। ଦେଖିପାରୁଥିବେ, ମାନେ ପୁରା ଅନ୍ଧାର ହେଇକି ପଡ଼ିଛି, ଆଉ ଚାରିଆଡ଼େ ମାନେ ବହୁତ ଅପରିଷ୍କାର ହେଇଛି, ଏମିତି କିଛି ଅଛି। ଆଉ ମାନେ ଆଜି ଗରମ ବି ବହୁତ କରୁଛି, ଦେଖିପାରୁଥିବେ। ଆଉ ଏପଟ ସାଇଡ଼ରେ ମାନେ ଏଗୁଡ଼ା ସବୁ ଭାଙ୍ଗିଗଲାଣି, ସେପଟରୁ ବି ଭାଙ୍ଗି ଯାଇଛି, ଦେଖିପାରୁଥିବେ। ଏମିତି କିଛି ମାନେ ଉପରେ ତ କିଛି କାମ ନାହିଁ, ସେଥିପାଇଁ ଯାହା ବି ମାନେ ରଖା ହେଇଛି ସବୁ ରକ। ଆଉ ଚାଲନ୍ତୁ ଯିବା ଟିକେ ବାହାରକୁ। ଆଉ ନଲି ଆମର ଆଜି ଟିକେ ଆମ୍ବ ଖାଇବ। ନଲି, ଆଜି କ'ଣ ଖାଇବୁ ଲୋ?
ଆମ୍ବ। ତାଳସଜ ବାସ୍ନା ହେଲାଣି। ତାଳସଜ ଆମେ କ'ଣ ଖାଇବା? ତମେ ଖାଇଛ ତାଳସଜ? କମେଣ୍ଟରେ କହିଦେବେ।
ଆହା, ଆମର ସେଇଠି ତାଳସଜ ହେଇଛି, ମାନେ ସବୁଠାରୁ ବଡ଼ ଗଛ ସେଇଟା ଆମର ଏଠି। ଆଉ ଚାଲନ୍ତୁ ଏବେ ଟିକେ ଏଇଟା ଅତା ଗଛଟା ଦେଖିପାରୁଥିବେ।
ଅତା ଗଛ ଏଠି ଅଛି।
ଏଇଟା ହେଉଛି ଏଇଟା।
ଏଇଟା ଅତା ଧରିଛି।
ତଳ ପଟେ ଯାଇଥିଲୁ, ଦେଖିନୁ କି?
କେଉଁଠି ଧରିଛି?
ଆଉ ଚାଲ ଏବେ ଟିକେ ତଳ ପଟକୁ ଯିବା। ଆଉ ଅତା ଏଇନା ହେଇନି, ତାର ବର୍ଷା ସିଜନକୁ ହୁଏ। ଏବେ ମାନେ ଛୋଟିଆ ସେଇଠି ଗୋଟେ ଛୋଟିଆ ଅତାଟେ ହେଇଛି।
କଷି।
ହଁ, ସେଇଠି
ମୁଁ ଖାଇଦଉଛୁ।
ଗୋଟେ ଛୋଟ ଅତା ହେଇଛି।
ଏଇ ହବ ବର୍ଷା ବର୍ଷା।
ଆଉ ଆମ ଏଇ ଦିତାଲା ଉପରୁ ଏମିତି କିଛି ଭିଉ ରହୁଛି, ଦେଖିପାରିବେ। ଆଉ ଚାଲନ୍ତୁ ଏବେ ଟିକେ ଯିବା ତଳକୁ, ଆଉ ଆମ ନଲି ପାଇଁ ଦୁଇଟା ଆମ୍ବ, ପାଚିଲା ଆମ୍ବ ବିଛେଇ ଦେବା, ସିଏ ଖାଇବ। ଚାଲନ୍ତୁ ଯିବା, ଚାଲରେ ପିଲାମାନେ। ଆଉ ଏବେ ଅଛି ଆମ ଆମ୍ବ ଗଛ ପାଖରେ, ଦେଖିପାରୁଥିବେ ସେଇଟା ମାନେ ବହୁତ ବଡ଼ ଆମ୍ବ ଗଛଟା। ଆଉ ଆମ୍ବ ବିଛେଇବା, ଆମ୍ବ ବିଛେଇବା ତ?
ହଁ। ହଁ।
କେତେଟା ଆମ୍ବ ବିଛେଇବା?
ଦିଟା।
ଦୁଇଟା।
ହଁ।
ଆଉ ମୁଁ ଖାଇମିନି ନା?
ହଁ।
ତାହେଲେ ତିନିଟା।
ନା, ଚାରିଟା।
ଆଉ ଚାଲ ଏବେ ଟିକେ ଯିବା ଆମ୍ବ ବିଛେଇବା ପାଇଁ। ଚାରିଟା ଆମ୍ବ, ହଉ ଚାଲ ଯିବା। ଆଉ ଚାଲ ଏବେ ଆମ୍ବ ବିଛେଇବା। ମାନେ ଏଇପଟେ ହିଁ ଉଠିକି ଯାଇତେ ହବ, ମାନେ ଉପରେ ଏଜବେଷ୍ଟର ପଡ଼ିଛି ସେ ଉପରେ, ଆଉ ମୋତେ ଏଇପଟେ ହିଁ ଉଠିକି ଯିବା ପାଇଁ ପଡ଼ିବ।
ଆଉ ଚାଲନ୍ତୁ ଯିବା।
ଦେଖନ୍ତୁ ଆପଣ କେମିତି ଉଠାଉଛି।
ଆଉ ଫାଇନାଲି ଆମର ଆମ୍ବ ବିଛା ସରିଗଲା। ଆଉ ସେ ଦୁଇଟା କାଙ୍ଗାଳିଆଙ୍କୁ ଦବା। ଧରରେ ନହେଲେ ଆମ୍ବ ଖାଇବୁ କି? ହାଇ, ଆଉ ଗୋଟେ ନଲି ତୋର, ଏଇଟା ତୋର, ଏଇଟା ତୋର। ନହେଲେ ପକେଇଦେଲା। ଆଉ ଚାଲ ଏବେ ତଳକୁ ଯିବା। ଆଉ ପୁଚୁ, ଆମ୍ବଟା କେମିତି ଲାଗୁଛି?
ବଢ଼ିଆ।
ଆଉ ନଲିକି ଟିକେ ଦିଅ। ନଲି, ଆମ୍ବ କେମିତିକା ଲାଗୁଛି? ବଢ଼ିଆ ଲାଗୁଛି। ଆଉ ଆମର ତ ଦୁଇ ଜଣ ଆମ୍ବ ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଉ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।